ଭାବିଲି ଆଜି ଟିକେ ପୋଟଳ କୁର୍ମା କରିକି ଖାଇବି। ଭାତ ଡାଲି କରିଥାନ୍ତି, ମାନେ ଡାଲି ଫାଲି କରିବାନି, ପୋଟଳ କୁର୍ମା ଟିକେ କରି ଖାଇଦେବି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଗୁଆହାଟୀର କ୍ଲାଇମେଟ୍ ଟିକେ ଚେଞ୍ଜ ହେଲା, 31 ଟିକେ ଟିକେ ଖରା ହେଇଛି, ଟିକେ ଭଲ ଲାଗୁଛି। ଗରମ ଲାଗୁଛି ତ ଟିକେ ଭଲ ଲାଗୁଛି। ଟାଇମ୍ ହେଲାଣି କେତେଟା ହେଇଥିବ ଭାବିଲେ? ବେଶୀ ଖରା ଠିଆ ହେଇଛି। ଟାଇମ୍ ହେଲାଣି 2:30। କ'ଣ କହିବି, ଭାବିଲି ଆଜି ଟିକେ ପୋଟଳ କୁର୍ମା ଖାଇବି। ଭାତ ଡାଲି କରିଥାନ୍ତି, ମାନେ ଡାଲି ଫାଲି କରିବାନି, ପୋଟଳ କୁର୍ମା ଟିକେ କରି ଖାଇଦେବି। କିନ୍ତୁ ପୁଅର କ'ଣ ହେଲା, ଗୋଟେ ବେଳକୁ ଆକ୍ଚୁଆଲି ତାର ଆଜି ନଖ କାଟିବାର ଥିଲା। ତ ନଖ ଫଖ କାଟିକି ମୁଁ 1:10ରେ ଗଲି, ଆଳୁ ଫାଳୁ ସିଝେଇ ଦେଇକି ପଳେଇ ଆସିଥିଲି ଆଗରୁ, ହେଲା। ତ 1:10ରେ ତାକୁ ଶୁଆଇ ଦେଇକି ଗଲି ପୋଟଳ ଭାଜିବାକୁ, ପୋଟଳ ଛାଣିବାକୁ। ପୋଟଳଟା ବସେଇଛି, ଏତେ ଜୋରେ ଚିଲେଇଲା, ମୁଁ କହିଲି କ'ଣ ଗୋଟେ ହେଇଗଲା ବୋଧେ, ମାନେ କ'ଣ ଗୋଟେ ଅଲଗା ସାଉଣ୍ଡ ଶୁଭିଲା। ମୁଁ ଦୌଡ଼ିକି ଆସିଲା, ମୋ ପୁଅ କାନ୍ଦୁଛି। ଓହୋ, ଯାହା ଲାଗୁଥିବ ଆପଣ ଭାବିପାରୁଥିବେ। 10-15 ମିନିଟ୍ ତାପରେ ଶୁଆଇଲି, ସେ ଶୋଇଲା। ମୁଁ କହିଲି ବୋଧେ ଶୋଇପଡ଼ିବ, ପୁଣି ଯିବି ତରକାରୀଟା ବସେଇ ଦେଇକି ଆସିବି। ତାକୁ ଗୋଡ଼ରେ ଧରିଛି 15-20 ମିନିଟ୍, ତାକୁ ନ ଧରିଲେ ସେ ତଳେ ଶୋଇବନି। ଗୋଡ଼ରେ 20 ମିନିଟ୍ ଖାଲି ତାକୁ ଶୁଆଇଲି, ମୁଁ ଟିକେ ତଳେ ଛାଡ଼ିବି, ପୁଣି ମଝିରେ କାନ୍ଦିଲା। ଆକ୍ଚୁଆଲି କାନ୍ଦଟା ନେକ୍ସଟ କାନ୍ଦଟା ଭୋକ ଲାଗିଲା ତାକୁ, ତାକୁ ଖୁଆଇଲି, ପୁଣି ଅଧଘଣ୍ଟେ ଧରିକି ଶୁଆଇଲି। ଆଳୁ ତ ସିଝେଇଥିଲି। ଟାଇମ୍ ହେଲାଣି 2:30। ପୋଟଳ କୁର୍ମା କ'ଣ ଖାଇବି? ପୋଟଳ ଫୋଟଳ ସବୁ ଥୋଇଲି, ଆଳୁସିଝା ଭାତ ଯେଉଁ ଥିଲା ତାକୁ ପଖାଳିକି ଖାଇଲି। ଆଏ ମୋ ବିଧାତା, କ'ଣ କରିବା, ଏ ଇଣ୍ଟରେଷ୍ଟିଂ। ଆଉ ତ ସିଏ ମୋତେ ପଚାରିଲେ, କ'ଣ ଖାଇଲୁଣୁ? ମୁଁ କହିଲି ହଁ ହଁ, ଖାଇସାରିଲାଣି। ଆଉ ତ ଫଟୋ ଛାଡ଼ିନୁ। ଆକ୍ଚୁଆଲି ମୁଁ ଯେତେବେଳେ ଖାଏ, ମାନେ ଯାହା ଖାଏ ତାଙ୍କ ଫଟୋ ଛାଡ଼େ, ମାନେ ଖାଇଛି ନ ଖାଇଛି ତାଙ୍କ ଡାଉଟ୍ ଥାଏ। ତ ମୁଁ ବାଢ଼ିକି ତାଙ୍କ ଫଟୋ ଛାଡ଼େ, ତାପରେ ସେ ଯାଇକି 2ଟା ବେଳକୁ ଖାଆନ୍ତି। ତ ମୁଁ ଫଟୋ ଛାଡ଼ିନି, 2ଟା ହେଇଗଲାଣି। କହିଲେ ଫଟୋ ଛାଡ଼ୁନୁ ତ? କହିଲି ନାଇଁ, ପୁଅ ଛାଡ଼ୁନି, କାନ୍ଦୁଛି, ଫଟୋ ଛାଡ଼ିବ ଗୋଟେ, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି। କହିଲେ ତାକୁ ଆରାମସେ ଶୁଆଇ ଦେଇକି ଯାହା କ'ଣ କରେ। ତ ଆସିକି ଯାହା ହେଲା ତା ଖାଇଲୁ। ସିଏ ଖାଇଥିଲେ ଭାତ, ଡାଲି, ମିକ୍ସ ଭେଜ୍ ସମଥିଙ୍ଗ, ଆଉ କ'ଣ କ'ଣ ଖାଇଥିଲେ ଅଫିସରେ, ତାଙ୍କର ଗେଷ୍ଟ ହାଉସ୍ରେ ଖାଇଲେ। କିଛି କଥା ନାହିଁ, ମୁଁ ଖାଇଦେଲି, ସେଥିରେ କ'ଣ ଅଛି। କିନ୍ତୁ କିଛି ଖରାପ ଲାଗିଲାନି, ପାଗଟା ମସ୍ତ ହେଇଥିଲା, ଭାତ ଖାଇଦେଲି। ଭୋକ ସମୟରେ ଯେଉଁ କହନ୍ତିନି, ଭୋକ ସମୟରେ ଯାହା ଦେଲା ତମେ ଖାଇଦେବ, ସେଇଭଳିଆ ଲାଗିଲା। କିଛି କଥା ନାହିଁ, ଆଜି ଯୋଗ ନଥିଲା ପୋଟଳ କୁରୁମା, ସନ୍ଧ୍ୟାବେଳେ କରି ଖାଇଦେବା, କ'ଣ ଅଛି ଏଥିରେ, ନାଇଁ କି? ତ ସିଏ ଆସନ୍ତୁ, ତାଙ୍କର ମୋର ମିଶିକି ଖାଇବା। ଆଉ ତାଙ୍କଟା ଆଜି ବୋଧେ ତାଙ୍କର ଥିଲା ବନେଇବା ଟାଇମ୍। ଆଉ ହଉ, ସିଏ ଆସନ୍ତୁ, ବନେଇବେ, ତାପରେ ଖାଇବୁ। ଆଉ ପାଣିଟା ଫିଲ୍ଟର ଲଗେଇଛି, ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ତ ଯାଉଛି ଟିକେ ଟିକେ ମୁଁ ଗଛ ଦେଖେଇ ଦେଉଛି, ତାପରେ ମୁଁ ଯିବି ରେଷ୍ଟ ନେବି। ଆଉ ମୋ ମନି ପ୍ଲାଣ୍ଟ ଗଛ ଟିକେ ବଢ଼ିଛି। ଏଇଟା ରୋଜ ଗଛଟା, ଡଷ୍ଟବିନ୍ଟା ଆଭଏଡ଼ କରିବେ। ଏଇଟା ଗୋଟେ ଯେଉଁ କେଉଁ ଗଛ କହିଲେ, ସିମଲା, ନା ନା ସରି, କ୍ୟାପ୍ସିକମ୍, ପୋକ ଖାଇଗଲା। ଟମାଟୋ ଗଛ ବି ପୋକ ଖାଇଗଲା। ମନ୍ଦାର ଗଛର କଢ଼ ଲାଗିଲାଣି ଟିକେ ଟିକେ। ସରି, କ୍ୟାମେରା ଉଲ୍ଟା କରିଦେଲି, କଢ଼ ଲାଗିଲାଣି। ଏଇଟା ଲେମ୍ବୁ ଗଛ। ଏମିତି ଟିକେ ଟିକେ ଗଛ ଲାଗିଛି। ଆଉ ଏଇଟା ମୋ ତୁଳସୀ ଗଛ। ଆଉ ବାବୁ ଯାଇଛନ୍ତି କ'ଣ ଟିକେ ଆଣିବାକୁ ଖାଇବାକୁ, ସେ ଆଣିଲେ ଆମେ ଖାଇବୁ। ଆମେ ମା ବୋଉ ବସିକି ଦେଖୁଛୁ ଡାନ୍ସ ଇଣ୍ଡିଆ ଡାନ୍ସ। ସିଏ ଆଣନ୍ତୁ, ତାପରେ ଖିଆପିଆ କ'ଣ ହେବ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଯୋଡ଼ି ହେଇକି ରୁହନ୍ତୁ। ହେଇକି ହେଇଛନ୍ତି ସେ ଦୋସା। ଗରମ ଅଛି ନା ଗରମ ନାହିଁ?
ଗରମ ଅଛି।
ମୁଁ ଟେଷ୍ଟ କରେ, ଟେଷ୍ଟ କରେ। ଦୋସା ଆଣିଛନ୍ତି। ସଣ୍ଡେ ମାନେ ବାହାର ଖାଇବା। ସେଠି ଖାଇବା ଟେଷ୍ଟ ଅଲଗା।
ଗରମ ଗରମ ନା। ଏଇଟା ସମ୍ବରଟା ପୁରା ଖଟା ହେଇଛି।
ଏଠି ଯୋଉ କ୍ରିସ୍ପି କ୍ରିସ୍ପି ଲାଗେ।
ଫଟ ଫଟ ଭାଙ୍ଗିଯାଏ, ଭାଙ୍ଗିଲା ଭଳିଆ ଲାଗେ ନା, ମସ୍ତ ଲାଗେ।
ଗରମ ଗରମ କ୍ରିସ୍ପି କ୍ରିସ୍ପି।
ଆଜି କିନ୍ତୁ ମସଲା ବା ଚାରିଆଡ଼େ ବିଛେଇଛି। ପିଠା ଖାନା।
ଦୋସାରୁ ଟିକେ ବି ଖାଇବ ଯୁଆଡ଼ୁ ଆଳୁ ଯିବ।
ଟେଷ୍ଟି। ଖାଇଦେଲେ କଥା ଅଛି।
ମୁଁ ଟମାଟର ଆଉ ପିଆଜକୁ ଟିକେ ତେଲରେ ଫ୍ରାଏ କରିଦେନା, ଅଦା ରସୁଣ ସାଙ୍ଗେ ଗୋଟେ ପେଷ୍ଟ ବନା ହେଇଛି ଏଇଟା। ଆଉ ଏଇଟା ପୋସ୍ତକ କାଜୁ ସାଙ୍ଗେ ଗୋଟେ ପେଷ୍ଟ ବନା ହେଇଛି। ଆଉ ତେଲରେ ଫାଷ୍ଟ ଡାଲଚିନି, ଅଳେଇଚ ଆଉ ଗୁଜୁରାତି ପକାଇ ସାରିଲା ପରେ 10 ସେକେଣ୍ଡ ପରେ ପିଆଜ ଟିକେ ରେଡ଼ିସ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଏଇଟା କରୁଛି। ତାପରେ ଆଗକୁ ଆଉ କ'ଣ ହେଉଛି ଦେଖନ୍ତୁ ଟିକେ। ଏବେ ଟିକେ ଶୁଖିଲା ଗୁଣ୍ଡ ଲଙ୍କା, ଟିକେ ଶୁଖିଲା ଗୁଣ୍ଡ ମସଲା ପଡ଼ିବ ଏଇଟା। ଦେଖନ୍ତୁ କ'ଣ କ'ଣ ପଡ଼ୁଛି। ହଳଦୀ ଗୋଟେ ଚାମଚ, ଲଙ୍କା କଲର୍ ଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡ।
ତରକାରୀ କେମିତି ବନେଇଛନ୍ତି ସେ। ସକାଳୁ ତ ଯାହା ହେଇଥିଲା ହେଇଥିଲା, ଛାଡ଼ନ୍ତୁ। ଯାଉଛି ଏଇନି ଖାଇବି ଭଲସେ। ତ ଯାଉଛୁ ଖାଇବାକୁ, ବଢ଼ାବଢ଼ି କରିଦିଏ। ସେ ବସିକି ମୋବାଇଲ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଚାଲି ଜଲ୍ଦି ଜଲ୍ଦି ବଢ଼ାବଢ଼ି କରି ଖାଇଦେବା, 9:30 ହେଲାଣି। ସକାଳୁ ତ କହୁଥିଲି ଭଲସେ ଖିଆ ହେଇନଥିଲା, ତ ଏଇନେ ଖିଆ ହେଉଛି। ଖାଇବା ସାଙ୍ଗରେ ସିରିଜ୍ ଦେଖା ବି ଚାଲିଛି। ତ ଟେଷ୍ଟ କରି କହୁଛି। ବଟର ରଖିଛ ନା? ହାତଟା କୁହ, ବଟର ରଖେ ନା? ପୁରା ଭୋଜି। ଆପଣ ତ ଟେଷ୍ଟ କରିପାରିବେନି, ପୁରା ଅନେଷ୍ଟ ରିଭ୍ୟୁ କହୁଛି। ଫାଷ୍ଟ ମୁଁ ତାକୁ ଦେଇ ମୁଁ ଆଉ ଖାଇଲିନି। ଆକ୍ଚୁଆଲି ପୁଅ ସେଠି ଶୋଇଛି, ଯେଉଁଥିପାଇଁକା ଆଉ ସେଠି ଖାଉଛୁ, ତାଙ୍କୁ ଖୁଆଇବି। ତା ସେ ମୋତେ କହିଲେ ଟେଷ୍ଟ କରେ କେମିତି ଲାଗୁଛି। ଟେଷ୍ଟ ଟେଷ୍ଟ ଗୋଟେ ରୁଟି ସରିଗଲାଣି, ଗୋଟେ ରୁଟି ସରିଗଲାଣି। ଖାଇବ କଥା ହେଉଛି ଆପଣଙ୍କର। ସେ ଗୋଟେ ଖୁଆଇବା ଅଭ୍ୟାସ ଶିଖିଗଲାଣି ଯେ ଠିକ୍ ଖାଇବା ସମୟ ହେଲେ ପୁଅକୁ ଧରିକି ଶୁଆଇ ଦେଉଛନ୍ତି, ମୋତେ କୁହନ୍ତି ଖାଇବାକୁ ଆଣିଦେ। ହଁ, କ'ଣ ଭଲ ଲାଗୁଛି ଖାଇବାକୁ? ଆଁ, କ'ଣ ମାନେ ଆଉ ପାଟିରୁ ବାସ ବାହାରୁନି।
ଟେନସନ୍ ଫ୍ରି ଦୁଇଟା ଜିନିଷ।
ହାତ ଧୋଇବାକୁ ପଡ଼ିବନି,
ହାତ ଧୋଇବାକୁ ପଡ଼ିବନି, ହାତ ବି ଧୋଇବାକୁ ପଡ଼ିବନି।
ଆଉ କୁଳୁକୁଚା କରିବାକୁ ଯିବନି?
ହୁଁ, ଚଳିବ।
ହେ ହେଲୋ, ନାଇଁ ଯାଉଛନ୍ତି ସେଟା ବାଥରୁମ୍ ଯାଉଛନ୍ତି, ସବୁ କାମ ସରିଲେ ତାପରେ ଲାଷ୍ଟ କୁଳୁକୁଚା କରିକି ଆଉଛନ୍ତି। ମାନେ ପାଣି ତ ପାଣି ହଗୁରା ଆଉ।
ଅଛି, ଚଳିବ।
ହଉ।
ୟାକୁ ଦେଖନ୍ତୁ, ମୁଁ ଖାଇଦେବି ବୋଲି ସେ ନା ମୋତେ ଦେଇ ସବୁ ଏପଟୁ ଲୁଚିନା ବସିଛି। ଦେଖନ୍ତୁ ତାକୁ ଟିକେ, ଦେଖନ୍ତୁ ତାକୁ।
ଲାଗିଲାଣି।
ସେ ପୁଅ ଯୋଉ ଖେଳା ଯୋଉ ଝୁଲା ହେଇନି, ଦେଖନ୍ତୁ ତା ପଛରେ ସେ ବସିଛି ଚେୟାର ଲୁଚିନା। ଦେଖିଲେ ତାକୁ? ଦେଖନ୍ତୁ ଦେଖନ୍ତୁ, ପାଟିରେ ପୁରେଇ କଥା ବି କହିପାରୁନି।
ସବୁ ସରିଲା, ଯାଉଛୁ ଶୋଇବୁ। 10:30 ହେଲାଣି, ଯାଉଛୁ ଶୋଇବୁ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।